ସିନା ମତେ ଫାଙ୍କି ଦେଇପାରିବୁ, ହେଲେ ତୋର ଏଇ ଆଖିକି ଫାଙ୍କି ଦେଇପାରିବୁ? ତୋ ଛାତିର କୋହକୁ ଲୁଚେଇ ଦେଇପାରିବୁ?
କହ କହ, କଣ ଦେଖି ତୁ କଣ କିଛି ଜାଣିପାରୁନୁ? ଆରେ, ତୋ ଅପା ପୁରା ଛାଟି ମାଟି ଘର ଛାଡି ଆସି ଏଠି କୋଠା ଘର ବୋହୂ ହେଇଛି।
ଅପା।
ଆଉ ଚିରା ଶସ୍ତା ଶାଢୀ ପରିବର୍ତ୍ତେ ଦେଖୁନୁ ମୁଁ କେମିତି ଦାମୀ ଶାଢୀ, ଦାମୀ ଗହଣା ଏସବୁ ପିନ୍ଧୁଛି।
ଅପା।
ଆଉ ବାସି ଟଙ୍କ ତୋରାଣୀ ପରିବର୍ତ୍ତେ ତୋ ଅପା ପୁରା ଏଠି ମାଂସ ପଲଉ ଖାଉଛି। ତୋ ଅପା ଏଠି କେତେ ଖୁସିରେ ଅଛି। ତୁ କଣ ଏତେ ସବୁ ଜିନିଷ ଦେଖି କିଛି ଜାଣିପାରୁନୁ? ଜାଣିପାରୁନୁ?
ଦେଖିପାରିଛି ଲୋ ଅପା, ଦେଖିପାରିଛି ଏ ମାର୍ବଲ ଚଟାଣ ଉପରେ ପଡିଥିବା ତୋର ଟୋପା ଟୋପା ଆଖିର ଲୁହକୁ, ଆଉ ଗଗନ ଚୁମ୍ବକ ଅଟ୍ଟାଳିକାର ଛାଇ ଆଲୁଅ ଭିତରେ ମୁଁ ଦେଖିପାରିଛି ଗୋଟିଏ ବିରାଟ ରାକ୍ଷସକୁ, ଯିଏକି ତୋର ମାଂସକୁ ଶୋଷି ନେବାକୁ ଅପେକ୍ଷା କରିଛି।
ମୁନୁ ମୁନୁ ଭୈୟା।
ତାଠୁ ଆହୁରି ଭୟଙ୍କର। ତା ନହେଲେ ସାତ କଳସ ଆଠ ଦୀପର ଲକ୍ଷ୍ମଣଗାରକୁ ଡେଇଁ ପବିତ୍ର ବ୍ରାହ୍ମଣର ମନ୍ତ୍ର ପାଠକୁ ଅମର୍ଯ୍ୟାଦା କରି ନିଜ ଧର୍ମପତ୍ନୀଙ୍କୁ ହାତ ଉଠେଇ ନଥାନ୍ତା ବାଦଲ।
ମୁନୁ ମୁନୁ ଭୈୟା। ଜାଣି ସାରିଲୁଣି, ତାହେଲେ ଚୁପଚାପ ଦେଖିବାକୁ ଚେଷ୍ଟା କର, ଚୁପଚାପ ଦେଖିବାକୁ ଚେଷ୍ଟା କର। ତୋ ଭଉଣୀର ପାଦରେ ଘୁଙ୍ଗୁର ବାନ୍ଧି ବେଶ୍ୟା ବନଉଛି।
ଏ ବାଦଲ, ମୁଁ ତୋତେ ଛାଡ଼ିବିନି ବାଷ୍ଟାର୍ଡ, ମୁଁ ତୋତେ ଛାଡ଼ିବିନି।
ଆରେ, କେମିତି ତୋର ସାହସ ହେଲା ମୋ ମାର୍ବଲ ଚଟାଣ ଉପରେ ଛିଡ଼ା ହେଇ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠାଇବା ପାଇଁ ତୁ ସାହସ କରିଲୁ? କେମିତି ତୁ ଜାଣିପାରିଲୁନି ସେ ଶଙ୍ଖା ସିନ୍ଦୁର ହଉଛି ଗୋଟେ ନାରୀର ସର୍ବସ୍ୱ ବୋଲି?
ଶୁଣିଲୁ ତ ଆବେ ଶଳା, ଶୁଣିଲୁ ତ ଶଳା, ଭଉଣୀ ଘରକୁ ଆସିଥିଲୁ, ଭିଣେଇ ସହିତ ନାଲି ଆଖି ଦେଖଉଛୁ। ହଁ, ଏ ବତ୍ସ, ତୋ ଭାଇକୁ ଟିକେ ଭଲ ଭାବରେ ବୁଝା। ମୁଁ ବୁଝିଲୁ, ନହେଲେ ଶଳା ତୁ ଭୈୟା।
ଚୁପ୍! ମତେ ଅପା ବୋଲି ଡାକିନା। ଆଜି ମୁଁ ଠିକ ବୁଝିପାରୁଛି। ମୁଁ ଭାବିଥିଲି ତୁ ପଛ କଥା ଗୁଡାକୁ ସବୁ ଭୁଲି ଯାଇଥିବୁ ବୋଲି, ହେଲେ ଆଜି ଜାଣୁଛି ମୁଁ ଆକାଶକୁ ବିବାହ କରିନି ବୋଲି ତୁ ଆଜି ଈର୍ଷାରେ ଜଳି ଯାଉଛୁ।
ନାଇଁ ଅପା, ନାଇଁ, ତୁ ସେମିତି କହନା ଅପା। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ ଅପା, ନେ।
ନା, ସେ ଶଙ୍ଖା ସିନ୍ଦୁରକୁ ତୁ ଫେରାଇ ନେଇଯା। ତୋ ପାଇଁ ଶଙ୍ଖା ସିନ୍ଦୁର ମୂଲ୍ୟ କିଛି ବୁଝେନି, ସେଭଳି ଭାଇ ପାଖରୁ ଏଭଳି ଶଙ୍ଖା ସିନ୍ଦୁର ଗ୍ରହଣ କରି ଆଜି ଭଳି ପବିତ୍ର ସାବିତ୍ରୀ ଓଷାକୁ ମୁଁ କେବେ ଅପବିତ୍ର କରିପାରିବିନି। ସେଇଦିନ ତ ଅପା ତୋ ଶଙ୍ଖା ସିନ୍ଦୁର ପିନ୍ଧିବ, ଯୋଉଦିନ ଶଙ୍ଖା ସିନ୍ଦୁର ମୂଲ୍ୟ ଠିକ ବୁଝି ଗୋଟେ ଭାଇର ସାହସ ନେଇ ତୁ ଆସି ମୋ ପାଖରେ ଛିଡ଼ା ହବୁ। କିନ୍ତୁ ତା ପୂର୍ବରୁ ନି, ଯା, ଚାଲି ଯା, ଚାଲି ଯା କହୁଛି।
ଠିକ ଅଛି ଅପା, ଏଇ ଶଙ୍ଖା ସିନ୍ଦୁର ମୁଁ ଆଜି ଫେରେଇ ନଉଛି। ୟାକୁ ସାଇତି ରଖିବି ସେଦିନ ପର୍ଯ୍ୟନ୍ତ, ଯୋଉଦିନ ପର୍ଯ୍ୟନ୍ତ ମୁଁ ମୋର ଭୁଲ ବୁଝିପାରିଛି। କିନ୍ତୁ ସେଦିନ ସାବିତ୍ରୀ ପରମ୍ପରା ଅନୁସାରେ ଗୋଟିଏ ଭାଇ ତା ଭଉଣୀକୁ ଉପହାର ଦେବାକୁ ଆସିବନି, ଆଉ ଆସିବ ତା ଭଉଣୀର ଚେହେରା ଭିତରେ ଲୁଚିଥିବା ଦେବୀ ରୂପଟା ଦେଖିବାକୁ।
ବିକାଶ, ବିକାଶ, ବିକାଶ! ଚାଲିଗଲି, ସମସ୍ତେ ସମସ୍ତିଙ୍କ ବାଟରେ ଚାଲିଗଲି। କେହି ମତେ ଏଠି ବୁଝିବାକୁ ଚେଷ୍ଟା କଲେନି। ନା ବାପା ଝିଅକୁ ବୁଝିପାରିଲ, ନା ଭାଇ ଭଉଣୀକି ବୁଝିପାରିଲ, ନା ସ୍ୱାମୀ ସ୍ତ୍ରୀକି ବୁଝିପାରିଲ। କେହି ମତେ ବୁଝିପାରିଲେନି। ସମସ୍ତେ ମୋ ପାଇଁ ଆଜି ପର ହେଇଗଲେ। ମୋ ପ୍ରେମ, ମୋ ଭଲ ପାଇବା, ସ୍ନେହ, ମମତା ସବୁ କିଛି ଆଜି ମୋଠୁ ଦୂର ହେଇଗଲା। ଆଜି ମମତା ମୋ ପାଇଁ ସାତସପନ ହେଇଗଲା।
ପାଇବାକୁ ସିନା ଟିକିଏ ମମତା, ଚହଳ ବିକଳ ହୁଅଇ ଯେ ମନ।
ଏ ପରା ସବୁ ଯେ କପାଳ ଲିଖନ, ମମତା ତୋ ପାଇଁ ସାତ ସପନ, ମମତା ତୋ ପାଇଁ ସାତ ସପନ, ମମତା ତୋ ପାଇଁ ସାତ ସପନ, ମମତା ତୋ ପାଇଁ ସାତ ସପନ। ଜନମ ଯାହାର ବଢ଼ିଲି ମାନ, ଆପଣା ତ ପାଇଁ ଲାଗଇ ସପନ। ଜନମ ଯାହାର ବଢ଼ିଲି ମାନ, ଆପଣା ତ ପାଇଁ ଲାଗଇ ସପନ। ଦୁଃଖକୁ ସାଉଁଟି କରି ଆପଣାର, ସୁଖ ଦୁଃଖ ତା ପାଇଁ ଲାଗେ ଯେ ସମାନ। ଏ ପରା ସବୁ ଯେ କପାଳ ଲିଖନ, ମମତା ତୋ ପାଇଁ ସାତ ସପନ, ମମତା ତୋ ପାଇଁ ସାତ ସପନ।
ଶଳା, ଯାହା ହଉ ଜନ୍ଦାର କନିଷ୍ଠ ବଳ ଚାକିରି ହେଇଗଲା। ମୁଁ ସିନା ମୋ ଝିଅର ବଡିଗାର୍ଡ କରି ରଖିଥିଲି, ହେଲେ ଟୋକାଟା ମୋ କାମରେ ବି ଲାଗିଗଲା। ବଡ ବାବୁକୁ କହି ଜନ୍ଦା ମୋ ଦ୍ୱାରେ ଡ୍ୟୁଟି କରିବା ପାଇଁ ବ୍ୟବସ୍ଥା କରିଦେଲି। ଶଳା, ଆଜିକାଲିକା ସରକାର କେଡେ ଉଲ୍ଲା ହୋ। ଶଳା, ଦରମା ଦବ ସରକାର, ଫାଇଦା ହବ ମୋର। ଶଳା, ଏ କୁସୁନୁପୁର ଗାଁ ଟୋକା ମାନଙ୍କୁ ଆଉ ମୋଟେ ପାରି ହବନି। ଆଉ ଏ ରାଣ୍ଡି ଛୁଆ କଣ କମ? ଏ ରାଣ୍ଡି ଛୁଆ ଓହ୍ଲେଇ ଗାଈକୁ ନେଇ ମୁଁ କୋଉ ଗୁହାଳେ ବାନ୍ଧିବି? ଉଖୁଡ଼ା ତ ବି ଘରେ ନାହିଁ। ସେ ରାଣ୍ଡି ଛୁଆ ତ ତା ଗାଣ୍ଡି ମୁଣ୍ଡ ଠିକ ନାହିଁ। କୁଆଡେ ଗଲା ଡାକିବା ହଉ। ଉଖୁଡ଼ା, ଏ ଉଖୁଡ଼ା, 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 ଉଖୁଡ଼ା,
ଯାଉଛି ବାପା, ଯାଉଛି।
ଆଇଲା। ଉଖୁଡ଼ା, ଉଖୁଡ଼ା, ଉଖୁଡ଼ା।
ବାପା, ମତେ ଡାକିଲେ କି?
ନା, ତୋ ମାଉସୀ କି ଡାକୁଥିଲି। ଶଳା କହିଲା କଣ ନା ଡାକୁଥିଲ। ଶଳା, ଘର ଭିତରଟାରେ କଣ କରୁଥିଲୁ ଶୁଣେ? ହଉ ଶୁଣ, ମୁଁ ଟିକେ ବାହାରକୁ ଯିବାର ଅଛି, ଆସିବାଟା ମୋର ଡେରି ହବ। ତୁ ମତେ ଅପେକ୍ଷା କରିବୁନି, ଖାଇ ପିଇ ଶୋଇ ପଡିବୁ।
ହଉ।
କବାଟ ଝରକା ଭଲ କରି ବନ୍ଦ କରିଦେବୁ, ନହେଲେ ଶଳା ଜନ୍ଦା ଚାଖିଣ୍ଡିଆ ଶଳା ବାହାରି ଡ୍ୟୁଟି କରୁ କରୁ ଘର ଭିତରକୁ ପଶି ଆସିବ।
ତମର ତ ସବୁବେଳେ ଖାଲି ସନ୍ଦେହ। ଆଉ ବୁଝିଲ ବାପା, ତମେ ତାକୁ ମୋ ବଡିଗାର୍ଡ କରି ରଖିଲ, ମୋ କୁଡିଆ ଭଲ ହେଇଗଲା। ଏବେ ତମେ କନେଷ୍ଟବଳ କରି ରଖିଛ, ସେ ଶଳା ଆମରି ଦୁଆରେ ଜଗୁଛି।
ହଉ, ହଁ
ଅନେଇଲ, ସିଏ କେମିତି ଆମ ଘର ଭିତରକୁ ପଶିବ କହିଲ?
ହଁ,
ଯଦି ବା ପଶେ,
ଜମା ବି ମତେ ଚାହିଁବନି, ହେଲା?
ହଁ, ଟୋକାଟା ଭାରି ଭଲ ପିଲା, ନୁଙ୍ଗୁରାମି ଦୋଷ ମୋଟେ ନାହିଁ। ହଉ ହେଲା ମା, ମୁଁ ବାହାରକୁ ଟିକେ ଯାଉଛି। ଦନ୍ଦା ଯଦି ପଚାରିବ ସାରେ କୁଆଡେ ଗଲେ, ତୁ କହିବୁ ବାପାଙ୍କ ଦେହ ଖରାପ, ସେ ଉପର ଘରେ ଶୋଇଛନ୍ତି। ବାହାରକୁ ଯିବା କଥା ମୋଟେ କହିବୁନି। ମୁଁ ଆସୁଛି, ଆସୁଛି ମା। କୁଡ଼ା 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 କୁଡ଼ା।
ମୁଁ ଦେଖୁଛି ମୋ ବାପା ନିହାତି ବୋକା। ଜନ୍ଦା ଉଖୁଡ଼ା ପାଖକୁ ଆସିବନି, ଆଉ କଣ ତମ ପାଖକୁ ଯିବ?